ଜୁହାର ସବକି, ଜୟ ବଡ଼ାମ। ଆଉ ସବେ ବୁଢ଼ା ଦୟାରୁ ଭଲରେ ଥିବ ବୋଲି ମୁଇଁ ଭାବୁଛି ରେ। ତ କହିକି ଗେନେ ଇନା ରଜ, ରଜରେ ସବିଏ ହଉଛ ସଜବାଜ। ସେମିତି ଆମର ଘରେ ବି ଛୋଟିଆ ମୋଟିଆ ସବୁ କାମ ଚାଲିଛି ରଜ ନାଗି। ପିଠା ହାକେ ଉସଲା ପିଠା ଆସିବ ରେ ଖାଇକି ନାଗି। ତୁମର ଆଡ଼େ ତ କିସ କିସ ଦୁଡ଼ି ବନଉଛ, କେ କେ ଗାଁରେ ଦୁଡ଼ି ବନଉଛ କହିଲ ବି ନାହିଁ। ଚାଲ ତେନେ ନାଇଁ କହିବ ହେନେ ନାଇଁ। ଆଉ ପିନ୍ଧାଣି ତ ସରିଗଲା, ବର ଦେଖା ବି ସେମିତିନି ହୋଇ। କନ୍ୟା ଘରୁ ଯାଆନ୍ତି ବର ଘରକୁ ଦେଖି, ବରର ଘର ଦୁଆର ଦେଖିକରି ଆସନ୍ତି। ଆଉ ବରକୁ କିସ ଦଅନ୍ତି? କନ୍ୟାକୁ ସେନା ସଜ ଅଳଙ୍କାର ଦେଇ ଦଅନ୍ତି ଯିଏ ଯାହା ପାରିଲା। ବରଟାକୁ କିସ ଦଅନ୍ତି? ବରଟାକୁ ସେମିତି ସେ ସମୟରେ ବାଟା ଚପଲ ହଳେ, ହାତ ଘଣ୍ଟା ଖଣ୍ଡେ, ଯିଏ ପାରିଲା ରୂପା ମୁଦି, ନହେଲେ ରୂପାର ଯେଉଁ ହାର ଆସୁଥିଲା ଗହମ କଢ଼ି, ସେମିତି ଦଉଥିନି ଆଗରୁ। ଏମିତି କରି ବରଦେଖା କାମଟା ସରୁଥିଲା। ଆଉ କନ୍ୟା ଘରେ ତାରପରେ ଭୋଜି ଭାତ ଯେମିତି ଅଳତା ନଗା ନଗି, ସେଠେ ବି ବର ଘରେ ବି ସେମିତିନି ସବୁ ହୋଇ। ତ ତାରି ଭିତରେ ପିନ୍ଧାଣି ସରିଗଲା ପରେ କନ୍ୟାଟା କିସ କରଇ ଜାଣିଥିବ? ସାଇ ବୁଲା, କୁଣିଆ ଖିଆ ଶୁଣିଥିବ ଯେ। ତ ସେମିତି କୁଣିଆ ଖାଇକି ଯାଇ। ଯେମିତି ପିନ୍ଧାଣି ସରିଆକେ କନ୍ୟାଟାକୁ ପଠେଇ ଦିଅନ୍ତି କୁଣିଆ ଖାଇକି ତାର ମାମୁଁ ଘର, ତାର ମାଉସୀ ଘର, ନାନୀ ଘର, ଅପା ପିସା ଘରକୁ ଏମିତି ତାର କୁଣିଆ ଖାଇକି ଯାଏ। କୁଣିଆ ଖାଇକି ମାନେ କିସ ଗେନେ ଆମର ସାଧାରଣ ଲୋକ, ଆଦିବାସୀ ଲୋକ କିସ ସେଇ କୁକୁଡ଼ା ଗୋଟେ ମାରିକରି ଦାକେ ଦେଶୀ ଗଞ୍ଜା ଗୋଟେ ଭଲ କରି ରାନ୍ଧି କରି, ସେଇଟା ହେଲା ନୁଣତା ଖିଆ ଯେ କହନ୍ତି। ତ ଏମିତି ହେଇକରି ଭଲ ମନ୍ଦ ଗୋଟେ ଖାଇକରି ଆସଇ। ଆଉ ଯିଏ ସମୟିକା ଝିଅ ଥିଲା ବେଳେ, ଛୁଆ ଥିଲାବେଳେ, ଯାଉଥିଲା ବେଳେ ଯେମିତି ଖୁସି ବାସି ହେଇକରି ରହୁଥିଲା ତାର ମାମୁଁ ଘରେ ହଉ କି ମାଉସୀ ଘରେ, ଅପା ପିସା ଘରେ, ତ ସେଇ ସମୟଗାକୁ ତାର ମନେ ପକାଇ ଆଉ ସିଗାକୁ ବାହୁନି ବାହୁନି କାନ୍ଦଇ, ଅଜା ଠାଣେ, ମାମୁଁ ମାଇଁ ଠାଣେ, ଭାଇ ଭଉଣୀକା ଠାଣେ, ଏମିତି କରି ତାର ଅତୀତରେ ଯେ ବିତେଇଥାଏ ସମୟଟାକୁ ମନେ ପକେଇ କରି କାନ୍ଦଣା ଗୀତ ମାଧ୍ୟମରେ ତାର ଗାଇକରି ସି ମନର କଥାଟାକୁ ଜଣେଇ କରି ଆସଇ। ଆଉ ସେଠେ ଯଦି ତାର ସାଙ୍ଗ ସଙ୍ଗୀ ଏମିତି ବନେଇଥିବା କେନେ ସିଗା ଠାଣେ ବି କାନ୍ଦଇ, ସିଗାକୁ ସାଙ୍ଗ ଛଡ଼ା ପଇସା ବି ଦଇ। ମାନେ ଝିଅ ଥିଲି, ଝିଅରୁ ବୋହୂ ହେବି ନା, ଆଉ ତ ବୋହୂ ହେନେ ସେମିତି ଆଗର ମିତି ସାଙ୍ଗ ହେଇପାରିବି ନାହିଁ, ସେ ନେଇ ସାଙ୍ଗ ଛଡ଼ା ପଇସା ଦେଇଦଇ ସିଏ। ଏମିତି ହେଇକରି ଆସଇ କୁଣିଆ ଖାଇ ଖାଇ। ତାରପରେ ନିଜର ଗାଁରେ କିସ ହୋଇନା ଆଉ 2-3 ଦିନ ଥିଆକେ କି ସପ୍ତାହେ ଆଗରୁ ବି ସାଇ ବୁଲା ହୋଇ। ତାକୁ ସାଇ ବୁଲାନ୍ତି ତାର ସାଙ୍ଗ ଗା, ମାନେ ତାର ଗାଁର ସାଙ୍ଗ ଛୁଆ ଗା ଆଉ ତାର ନାନା ବୁଢ଼ୀ ନୁକ ଜାଗା ଥାନ୍ତି, ସିଗା ସାଙ୍ଗରେ ଯାଏ ସାଙ୍ଗ ବୁଲିକି। ଆମେ ବି ଯାଉଥିନୁ, ଆମ ନାନୀଗା ଯେତେବେଳେ ସାଇ ବୁଲିକି ଯାଉଥିନି ସାଙ୍ଗରେ ଯାଉଥିନୁ। ଆଉ ସେତେବେଳେ ସାଇ ବୁଲିକି ଗେନେ କିସ ଯେ ଜାଗା ଠାଣେ ମିଶୁଥିନି ସିଗା ଠାଣେ ଏମିତି ତାଙ୍କର କାନ୍ଦି କାନ୍ଦି କାନ୍ଦଣା ଗୀତ ମାଧ୍ୟମରେ ଜଣଉଥିନି ମନର କଥା ଗା। ଆଉ ତାଙ୍କର ଘର ଗାଁରେ ବି ସେତେବେଳେ କିସ ହଉଥିଲା ନା, ଆଜି ତାଙ୍କର ଘରେ ହେନେ ତାଙ୍କ ଆଜି ତାଙ୍କର ଘରେ ଏମିତି ସବୁ ଡାକି ନେଇକରି ଖାଇକି ଦଉଥିନି ସାଇ ବୁଲାରେ। ତ ସେଇଟା ଗୋଟେ ପରମ୍ପରା ଥିଲା। ଇନା ବି ସେଇ ପରମ୍ପରାଟା ଅଛି, ଡାକିକରି ଖାଇକି ଦଅନ୍ତି ସାଇରେ। ହେନେ ଏଇ କାନ୍ଦଣା ଗୀତଟା ଉଠି ଯାଇଛି। ଆମର୍ ଗାଁରେ ବି କାନ୍ଦଣା ଗୀତ ଥିଲା, ଏଇ 15 ବର୍ଷ ହେଇଯିଆକେ କାନ୍ଦଣା ଗୀତଟା ବନ୍ଦ ହେଇଯାଇଛି। ସେଇଟା ବନ୍ଦ ହେବାର କାରଣ ହେଲା ଆମର ଜଣେ ନାନୀ, ମୋର ସାଙ୍ଗର ତାର ଭଉଣୀର ଯେତେବେଳେ ବାହାଘର ଠିକ୍ଠାକ୍ ହେଲା, ସିଏ ଯାଇଥିଲା ସାଇ ବୁଲିକି। ଏମିତି ଜଣେ ଖୁଡ଼ି ତାର ଖୁଡ଼ି ଟାଣେ ଏମିତି କାନ୍ଦୁଥିଲା, ମାନେ କାନ୍ଦି କାନ୍ଦି ଗୀତ ଗାଉଥିଲା, କାନ୍ଦଣା ଗୀତ ଗାଉଥିଲା। ତ ଗାଉଥିଲା ତ ଗାଉଥିଲା, ମଝିରେ କରି ପାଶୁରି ଦେଲା, ତାର ମନେ ପଡ଼ିଲା ନାହିଁ ହେଲା। ତାରପରେ ପଚାରୁଛି ଯେ ତାରପରେ କିସ ଗାଇବି ବୋଲି। ତ ସଭିଏଁ ଉଲ୍ଟା ତାକୁ ନାଗିନେଇ, ତୁଇ ଆଉ ଗା ନାହିଁ, ତୁଇ ଆଉ କାନ୍ଦ ନାହିଁ କହିକରି ସଭିଏଁ ହସିନେଇ ସେଇଠୁ ଯେ ଆଉ ସେଇଠୁ ବନ୍ଦ କରିଦେନି କାନ୍ଦଣା ଗୀତ। ନହେଲେ ଗୀତ ଗାଉଥିନି ଆମର ଗାଁରେ ବି। ତ ସେଇ କାନ୍ଦଣା ଗୀତ ଗା ଇନା ବି ଅଛି ଗାଁରେ ଲେଖା ହେଇକରି ଖାତାରେ, କେହି ଗାଇକି ନାହିଁ ସତ, ହେନେ ସେଇ ସମୟର କାନ୍ଦଣା ଗୀତ ବହୁତ ବଢ଼ିଆ ନାଗଇ। ଇନା ବି ବୁଢ଼ିଆକୁ ଗା କରେଇବ, କେଡ଼େ ବଢ଼ିଆ କରି ଗାଇଦେମି, ବଢ଼ିଆ ମଜା ବି ନାଗଇ। ତ ଏଇ କାନ୍ଦଣା ଗୀତରେ କିସ ଶୁଣିବ କହିକି ଏନେ ମନର ଭାବନାଟାକୁ ଯିଏ ସମୟଗା ବିତେଇଥାନ୍ତି ସିଗା ସେଇ ସମୟରେ ମନେ ପଡ଼ଇ ଯେ ସବୁଦିନ ପାଇଁ ମୋର ଏଇ ଝିଅ ସମୟର ସ୍ମୃତିଆକୁ ଛାଡ଼ିକରି ମୋର ବାପ ଘରେ ନେଇ ଯାଉଛି, ସେଟା ଆଉ ଜୀବନରେ କେବେ ବି ମୁଇଁ ଖୋଜି ପାଇବି ନାହିଁ ବୋଲି ସେଇ ଦୁଃଖଟାକୁ, ମନର ଭାବନାଟାକୁ କାନ୍ଦ ମାଧ୍ୟମରେ ଜଣେଇ ଦିଅନ୍ତି। ସେଟାକୁ କାନ୍ଦଣା ଗୀତ କୁହନ୍ତି। ତ ଏଇଟା ଥିଲା ଗୋଟେ ଯେତିକି ଗୋଟେ ମୁଇଁ ଜାଣିଥିଲି ଆଉ ଦେଖିଥିଲି, ଶୁଣିଥିଲି, କହିଦେଲି। ଭଲ ଲାଗିଥିବା କେନେ ଲାଇକ୍ ଖଣ୍ଡେ ଖଣ୍ଡେ କରିଦେବ, କମେଣ୍ଟ ଗୋଟେ ଗୋଟେ ମାରିଦେବ। ଯେ କାନ୍ଦଣା ଗୀତ ଜାଣିଛ, ଗୋଟେ ଗୋଟେ କାନ୍ଦି କାନ୍ଦି ଗାଇଦେବ ରେ କମେଣ୍ଟ ବକ୍ସରେ। ଆଉ ସେୟାର କରିଦେବ ଚ୍ୟାନେଲଟାକୁ ଗୋଟେ। ନୂଆ ଲୋକ ସବସ୍କ୍ରାଇବ୍ କରିକି ପାଶୁରିବ ନାଇଁ ରେ। ରହିଲି ତେନେ, ଜୟ ବଡ଼ାମ।